ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ପଣସ ମଞ୍ଜି, ଆଳୁ ଏବଂ କଖାରୁ ପତ୍ରର ଏକ ଟେଷ୍ଟି ରେସିପି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଘରେ ପଣସ ମଞ୍ଜି ଥିଲା। ପଣସ ମଞ୍ଜି ଆଳୁ ସବୁବେଳେ ମୁଁ ସୋରିଷ ମସଲା ଦେଇକି ଭାଜିକି ଖାଏ, କିନ୍ତୁ ଯେହେତୁ ଛାତ ଉପରେ ମୋର କଖାରୁ ଗଛ, ଫୁଲ ଗଛ ସାଇଡ଼୍ରେ ଅଟୋମେଟିକ୍ ମାଡ଼ି ଯାଇଥିଲା, ସେଇଥିପାଇଁ କଖାରୁ ପତ୍ର 2ଟା ଆଣି ତାକୁ ରାଇ ଟାଇପ୍ର କରିକି ଖାଇଛି। ଟ୍ରାଏ କରୁ କରୁ ବହୁତ ଟେଷ୍ଟି ହେଇଥିଲା, ସେଇଥିପାଇଁ ଆପଣମାନଙ୍କ ସହିତ ଇଚ୍ଛା କଲି ସେୟାର କରିବା ପାଇଁ। ଆଶା କରୁଛି ପସନ୍ଦ ଆସିବ। ଦେଖନ୍ତୁ, ଏଠି ମୁଁ କିଛି ପଣସ ମଞ୍ଜି ଏବଂ ଆଳୁକୁ ଏମିତି କାଟି ନେଇଛି। ମୁଁ ସବୁବେଳେ ପଣସ ମଞ୍ଜି ଆଳୁକୁ ଭାଜିକି ଖାଇଥାଏ। ଆଜି ଫାର୍ଷ୍ଟ ଟାଇମ୍ କଖାରୁ ପତ୍ର ଦେଇକି କରିଥିଲି ଏବଂ ବହୁତ ଟେଷ୍ଟି ହେଇଥିଲା। କଖାରୁ ପତ୍ରକୁ ମଧ୍ୟ ଭଲ ଭାବରେ ଧୋଇ ଏମିତି ଛୋଟ ଛୋଟ କରି କାଟି ନେବେ। କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଟିକେ ତେଲ ଅଧିକା ଦେଲେ ଭଲ ଲାଗିଥାଏ। ଖାଇବା ଚାମଚରେ 3ରୁ 4 ଚାମଚ ସୋରିଷ ତେଲ, ହାଫ୍ ଚାମଚ ସୋରିଷ, 2ରୁ 3ଟା ଶୁଖିଲା ଲଙ୍କା, ଗୋଟେ ପିଆଜକୁ କାଟି ନେଇଥିଲି, ତାକୁ ପ୍ରଥମେ ଭାଜି ନେବା। ପିଆଜ ହାଲକା ଲାଲ ହେଇସାରିଲା ପରେ ସେଥିରେ 5ରୁ 6 ପାଖୁଡ଼ା ରସୁଣକୁ ଛେଚି ରଖିଥିଲି, ତାକୁ ଦେଇଦେବା ଏବଂ ରସୁଣକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେମିତି ରସୁଣ ଲାଲ ହେଇଯିବ। ଏଇଠି ଆମର ପିଆଜ ରସୁଣ ଉଭୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ଯେଉଁ କାଟି ରଖିଥିଲେ ପଣସ ମଞ୍ଜି ଏବଂ ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସୋରିଷ ମସଲା ବଟାକୁ ଦେଇଦେବା। ସେଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଦେଇକି ବାଟି ନେଇଛି। ଏହାକୁ 1 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବେ। ବେଶ ସମୟ କଷିବା ଦରକାର ନାହିଁ, ଜଷ୍ଟ 1ରୁ 2 ମିନିଟ୍ ପାଇଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଅଳ୍ପ ଟିକିଏ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ମୁଁ 1 କପ୍ର ପାଣି ଦେଇଦେଇଛି। ପଣସ ମଞ୍ଜି ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଇଥିପାଇଁ ବୋଲି 1 କପ୍ର ପାଣି ଦେଇଛି, ଯେମିତି ସିଝିବ ସେଇ ଅନୁସାରେ। ଏବେ ତାକୁ କଭର୍ କରିନେବା 1ରୁ 2 ମିନିଟ୍ ପାଇଁ। ଏବଂ 1ରୁ 2 ମିନିଟ୍ ପରେ ଏବେ କାଟି ରଖିଥିଲେ କଖାରୁ ପତ୍ର ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି କଖାରୁ ପତ୍ର ନାହିଁ, ତାହେଲେ ବି ସେମିତି ଖାଲି ପଣସ ମଞ୍ଜି ଆଉ ଆଳୁକୁ ମଧ୍ୟ ଏମିତି ଭାଜିକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। ପଣସ ମଞ୍ଜି ଆଳୁ ସିଝି ଯାଇଛି, କିନ୍ତୁ ପଣସ ମଞ୍ଜି ଆଉ ଟିକେ ସିଝିବ, ସେଥିପାଇଁ ଏହାକୁ ମୁଁ କଭର୍ କରିନେଇଛି। ଏଇଠି ଆମର ପଣସ ମଞ୍ଜି, ଆଳୁ, କଖାରୁ ପତ୍ର ସବୁ ଭଲ ଭାବରେ ସିଝି ଯାଇଛି ଏବଂ ଆମର ରାଇ ମଧ୍ୟ ରେଡ଼ି ହେଇଯାଇଛି। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ଉଭୟ ସହିତ ଖାଇପାରିବେ କି ଗରମା ଗରମ ଭଲ ଲାଗିଥାଏ। ଏହାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଥିଲି କଖାରୁ ପତ୍ର ଦେଇ, ବହୁତ ଭଲ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।